ରାଜ୍ୟସଭାରେ ଜମି ଅଧିଗ୍ରହଣ ବିଲ୍ ପାସ୍ ନେଇ ବିଜେପି ଓ ବିଜେଡି ମଧ୍ୟରେ ଗୋପନ ଡିଲ୍ ହୋଇଛି। ଏମିତି ଅଭିଯୋଗ ଆଣିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ। ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ଚିଟ୍ଫଣ୍ଡ ମାମଲାରୁ ମୁକ୍ତି ପାଇବାକୁ ବିଜେଡି ବିଲ୍କୁ ସମର୍ଥନ କରୁଥାଇପାରେ। ବିଜେଡି ବି ଏହାକୁ ବିରୋଧ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଜମି ଅଧିଗ୍ରହଣ ବିଲ୍କୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ। ରାଜ୍ୟସଭାରେ ବିଲ୍ ପାସ୍ କରାଇବାକୁ ବିଜେଡି ସହ ବିଜେପି କରିଥିବା ଗୋପନ ବୁଝାମଣା ଏବେ ପଦାରେ ପଡ଼ିଲାଣି ବୋଲି ଅଭିଯୋଗ କରିଛନ୍ତି ଜୟରାମ। ଚିଟଫଣ୍ଡ ମାମଲାରୁ ମୁକ୍ତି ପାଇଁ ବିଜେଡି ବିଲ୍କୁ ସମର୍ଥନ କରିପାରେ ବୋଲି ସେ ଆଶଙ୍କା କରିଛନ୍ତି।
The secret pact between BJD and BJP has now become an open secret. It is no longer closed. It's now open. BJD and BJP are two sides of the same coin. One is D, the other one is P. हो सकता है कि समर्थन और चिट फंड के बीच में कुछ ताल्लुकात भी हैं। हो सकता है कि कोल बिल, मिनरल बिल और लैंड बिल समर्थन दो और चिट फंड स्कैम से मुक्ति पाओ। ये कांग्रेस मुक्त भारत नहीं है, ये चिट फंड मुक्त बीजेडी है। Mr. Narendra Modi is behaving like Duryodhana. The Pandavas are the farmers of this earth. The Kauravas are led by Mr. Modi. This is 21st century Mahabharata. I appeal to the BJD to abandon the army of the Kauravas.
ଏପଟେ ଜୟରାମଙ୍କ ଅଭିଯୋଗ ଓ ଆକ୍ଷେପ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ ବିଜେପି।
କଂଗ୍ରେସ ତରଫରୁ ଏଇ ଯେଉଁ ଅଭିଯୋଗ କରୁଛନ୍ତି ବିଜେପି ସାଙ୍ଗରେ ବୁଝାମଣା ହେଇଛି, ମୁଁ ଭାବୁଛି ସିଏ ତାଙ୍କର ଅତୀତ ଦିନ କଥା ଭୁଲି ଯାଉଛନ୍ତି। ଚିଟଫଣ୍ଡ ପ୍ରସଙ୍ଗ ଯାହା, ଯେହେତୁ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ସୁପ୍ରିମକୋର୍ଟର ନିର୍ଦ୍ଦେଶ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, କିଏ କାହାକୁ ଭୟଭୀତ ହେବା ପ୍ରଶ୍ନ ନାହିଁ।
2013ରେ ୟୁପିଏ ସରକାର ଯେଉଁ ବିଲ୍ ପାରିତ କରିଥିଲା, ସେ ବିଲ୍ ବିରୁଦ୍ଧରେ ସ୍ୱୟଂ ୟୁପିଏର ମୁଖ୍ୟମନ୍ତ୍ରୀଗଣ ଆମକୁ ଚିଠି ଲେଖିକି ଜଣେଇଥିଲେ କି ଏଥିରେ ଆପଣ ସଂଶୋଧନ ଆଣି ବିଲ୍ଟାକୁ ଠିକ୍ କରନ୍ତୁ। ଗୋଟେ ମିସ୍ ଇନଫର୍ମେସନ୍ କ୍ୟାମ୍ପେନ୍ କଂଗ୍ରେସ କରୁଛି, କାହିଁକି ଆଜି କଂଗ୍ରେସ ଗୋଟେ ଅନଏମ୍ପ୍ଲଏଡ୍ ପାର୍ଟି ହେଇଯାଇଛି, ସେଥିପାଇଁ ନିଜକୁ ବ୍ୟସ୍ତ ରଖିବା ପାଇଁ ମିସ୍ ଇନଫର୍ମେସନ୍ ଭ୍ରମ ଫେଲାଉଛି।
ଜମି ଅଧିଗ୍ରହଣ ବିଲ୍କୁ ବିରୋଧ କରି ଆସନ୍ତା 19 ତାରିଖରେ ଦିଲ୍ଲୀରେ କଂଗ୍ରେସ ଚାଷୀ ସମାବେଶ କରିବ। ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।